ବାବା ଭୋଲେ, ଆମ୍ଭେ ତ୍ରିକାଳଦର୍ଶୀ ବାବା ବେଇମାନ ତୁମ ଆଗରେ ଉପସ୍ଥିତ।
ପ୍ରଭୁ।
ଆଉ କୁଆଡ଼େ ତୁମକୁ ଯିବାକୁ ପଡ଼ିବ ନାହିଁ ବତ୍ସ।
ପ୍ରଭୁ। ପ୍ରଭୁ, ଏ ପାପୀର ଦ୍ୱାରେ ସ୍ୱୟଂ ଆପଣ ପ୍ରଭୁ। ଓ କି ଭାଗ୍ୟ ମୋହର ପ୍ରଭୁ, ତବ ଶରଣ ପ୍ରଭୁ, ତବ ଶରଣ।
କରି ମୋ ଗତି ନାହିଁ ରଖିବ ନିଶ୍ଚୟ ତାଙ୍କ ମନ। ତମେ ଉଠ ବାବା। ବାବା, ଆମ୍ଭେ ତ୍ରିକାଳଦର୍ଶୀ ବାବା ବେଇମାନ ତୁମ ଆଗରେ ତମ ମନ ଦୁଃଖ କଥା ଜାଣି ଉପସ୍ଥିତ ହୋଇଛୁ କିଛି ଉଦ୍ଧାର କରିବା ନିମିତ୍ତ।
ପ୍ରଭୁ। ହଁ ପ୍ରଭୁ।
ଆମ୍ଭେ ହସ୍ତରେଖାର ବିଶେଷଜ୍ଞ।
ପ୍ରଭୁ।
ହସ୍ତରେଖା ଦେଖାଅ, ଆମ୍ଭେ ତୁମର ଭଲ ମନ୍ଦ ଅତୀତ ଭବିଷ୍ୟତ କଥା କହିବୁ।
ତାହେଲେ ଠିକ ଅଛି ପ୍ରଭୁ।
ତମର ଆସରେ ବାବା, ଆସ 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 ଆସ। ହସ୍ତରେଖା କହୁଛି ତମେ ନିଶ୍ଚୟ ଅତୀତରେ ତମେ ଅନ୍ୟର ଧନ ସମ୍ପଦ ଲୁଣ୍ଠନ କରି ସେଇ ଧନ ସମ୍ପତ୍ତିକୁ ବେଶ୍ୟାଳୟ ଯାଇ ମଦ୍ୟପାନ କରି ସବୁ ଅର୍ଥକୁ ବ୍ୟୟ କରିଦେଇଛ।
ହଁ ପ୍ରଭୁ, ଆପଣ ଠିକ କହୁଛନ୍ତି ପ୍ରଭୁ। ଆପଣ ପ୍ରକୃତରେ ସିଦ୍ଧ ବାବା ପ୍ରଭୁ, ପ୍ରକୃତରେ ସିଦ୍ଧ ବାବା।
ଆହୁରି ମଧ୍ୟ ତୁମର ହସ୍ତରେଖା ଅନୁସାରେ
ହଁ ପ୍ରଭୁ। ପ୍ରଭୁ।
ତମେ ଦିନେ ଜଣେ ନିରୀହ ବାଲିକା, ଜଣେ ଗରିବ ଘରର ବାଲିକାକୁ, ଝିଅକୁ ବଳାତ୍କାର କରି ହତ୍ୟା କରିଦେଲ।
ହଁ ପ୍ରଭୁ। ହଁ ପ୍ରଭୁ, ମୋ ବୟସରେ ଏମିତି ଅନ୍ୟାୟ, ଏମିତି ଅତ୍ୟାଚାର କରୁଥିଲି, ଲୋକେ ବାଧ୍ୟ ହୋଇ କହୁଥିଲେ ମଣିଷ ଦେଖିଲେ ଡର ଲାଗୁଛି।
ସେ ଗୋଟିଏ ପାପ ପାଇଁ ତମେ ନିଶ୍ଚୟ ନର୍କରେ ସ୍ଥାନ ପାଇବ,
ନା ପ୍ରଭୁ, ପ୍ରଭୁ,
ତମେ ନର୍କ ଭୋଗ କରିବ।
ନା ପ୍ରଭୁ, ମୁଁ ପାପୀ, ମୋତେ ପାପ ସାଗର ମୁକ୍ତି କର ପ୍ରଭୁ, ମୋତେ ଉଦ୍ଧାର କର ପ୍ରଭୁ, ମୋତେ ଉଦ୍ଧାର କର।
ତମେ ମୁକ୍ତି ଚାହିଁବାକୁ ଚାହୁଁଛ?
ପ୍ରଭୁ।
ତାହେଲେ ଆମ୍ଭ ସହିତ ମାଙ୍କ ମନ୍ଦିରକୁ ଚାଲ। ସେଇଠି ମାଙ୍କର ଶରଣାପନ୍ନ ହେବ, ମା ମୁକ୍ତି ଦେବେ, ତମ ସ୍ୱଦେହରେ ସ୍ୱର୍ଗ ପ୍ରାପ୍ତି କରିବ।
ହଁ ପ୍ରଭୁ। ହଁ ପ୍ରଭୁ, ତାହେଲେ ଠିକ ଅଛି ପ୍ରଭୁ।
ଆସ ଆସ ବାବା, ଆମ ସହିତ ଆସ।
ଏନ୍ତା ଏନ୍ତା କରିବୁ ନୁଗା। ହେଟା କେନ୍ତା କରିବୁ?
ଜୟ ମା କାଳୀ। ଓಂ ମଙ୍ଗଲ୍ୟେ ସର୍ବମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଓಂ ହ୍ରୀଂ କ୍ଲୀଂ ଶ୍ରୀଂ ଶାନ୍ତି ଚାମୁଣ୍ଡାୟ ଭଟ୍ଟ ସ୍ୱାହା।
এই।
ଓಂ ହ୍ରୀଂ କ୍ଲୀଂ ଶ୍ରୀଂ ଶାନ୍ତି ଚାମୁଣ୍ଡାୟ ଭଟ୍ଟ ସ୍ୱାହା। ଓಂ ହ୍ରୀଂ କ୍ଲୀଂ ଶ୍ରୀଂ ଶାନ୍ତି ଚାମୁଣ୍ଡାୟ ଭଟ୍ଟ ସ୍ୱାହା। ଓಂ ହ୍ରୀଂ କ୍ଲୀଂ ଶ୍ରୀଂ ଶାନ୍ତି ଚାମୁଣ୍ଡାୟ ଭଟ୍ଟ ସ୍ୱାହା। ବାବା, ଏଥର ମାଙ୍କ ନିକଟରେ ସାଷ୍ଟାଙ୍ଗ ପ୍ରଣିପାତ କର।
ପ୍ରଭୁ। ତାହେଲେ ଠିକ ଅଛି ପ୍ରଭୁ।
ବଲି ପୁଅ ଆର କାଇଁ ତାକେ।
ଏଇ ପଶୁ ରାକା ମୋ ଅପାକୁ ବଳାତ୍କାର କରିକି ହତ୍ୟା କରିଥିଲା। ଏଇଟା ସୁଯୋଗ, ଏହାକୁ ଆମ୍ଭେ ମାଙ୍କ ନିକଟରେ ବଳି ଦେଇଦେବା।
ରହିଲେ ରାଜା ବିକ୍ରମ କେଶରୀ।
ହଁ ବାବା।
ରାଜା ବିକ୍ରମ କେଶରୀ ମୋତେ ବଳାତ୍କାରର ଉଚିତ ନ୍ୟାୟ ଦେଇପାରିଲେନି। ମୁଁ ଚାହୁଁନଥିଲି ମୋର ବ୍ୟକ୍ତିଗତ ସ୍ୱାର୍ଥ, ମୋର ଇଚ୍ଛା, ମୋର ଉଦ୍ଦେଶ୍ୟ ଏଇ ସମାଜରେ କୌଣସି ଗରିବ ଘରର ଝିଅ ବୋହୂମାନେ ବଳାତ୍କାର କି ହତ୍ୟାର ଶିକାର ନ ହୁଅନ୍ତୁ।
ହଁ ବାବା।
ରାଜା ଜାଣିନାହିଁ ବଳାତ୍କାର ହତ୍ୟା କାହାକୁ କହନ୍ତି, ଜାଣିନାହିଁ। କାହିଁକି ନା ବଡ଼ ବଡ଼ିଆ ଲୋକମାନଙ୍କର ଝିଅ ବୋହୂମାନେ କେବେ ବଳାତ୍କାର ହୁଅନ୍ତିନି। ସେମାନେ ବଳାତ୍କାର ହେଇଥିବା ପରିବାରର ମନସ୍ଥିତି।